ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ବିଜେପି ବିଜେଡି ମେଣ୍ଟ ନେଇ ବିଜେପି ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। ଆଗୁଆ ନିର୍ବାଚନ ପାଇଁ ତରତର କାହିଁକି? ତେବେ 5 ବର୍ଷ ପାଇଁ ସରକାର ମ୍ୟାଣ୍ଡେଟ୍ ପାଇଛନ୍ତି, ତେଣୁ 5 ବର୍ଷ ପାଇଁ କାମ କରନ୍ତୁ। ଆଗୁଆ ନିର୍ବାଚନ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହିଁ କିମ୍ବା ଅନୁମୋଦନ କରିନାହିଁ। ତାହେଲେ କେମିତି ନିର୍ବାଚନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯେବେ ବି ଓଡ଼ିଶାରେ ନିର୍ବାଚନ ହେବ ବିଜେପି ପ୍ରସ୍ତୁତ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ଅମିତ ଶାହା କହିଛନ୍ତି, ବୁଥରୁ ରାଜ୍ୟ ପର୍ଯ୍ୟନ୍ତ ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରନ୍ତୁ, ତେଣୁ ମେଣ୍ଟ ହେବାର ପ୍ରଶ୍ନ ନାହିଁ। କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କହିଛନ୍ତି ମେଣ୍ଟ ହେବ ନାହିଁ। ବିଜେପି ବିରୋଧରେ ବିଜେଡି ଯିବ, ବିଜେଡି ବିରୋଧରେ ବିଜେପି ଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେହିପରି କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ରାଜ୍ୟର ପ୍ରସ୍ତାବକୁ ସ୍ୱୀକାର କରିନାହିଁ, ଅନୁମୋଦନ କରିନାହିଁ, ତାହେଲେ କେମିତି ହେବ ନିର୍ବାଚନ? ପ୍ରସ୍ତାବ ଯାଇଛି ନା ନାହିଁ, ହୁଏତ ଏହା ଅନୁମାନ ଥାଇପାରେ ଯେ ଆଗୁଆ ନିର୍ବାଚନ ହେବ। ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିଛି ବିଜେଡି। ଦଳର ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ସରକାର କେଉଁଠି ଆଗୁଆ ନିର୍ବାଚନ ପାଇଁ କହିନାହାନ୍ତି। ଯଦି ବି ଆଗୁଆ ନିର୍ବାଚନ ହୁଏ, ଏଥିରେ କିଛି ନୂଆ କଥା ନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଦେଖିବା କି ଆଗୁଆ ନିର୍ବାଚନ ହୋଇଛି। ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୈତିକ ଅଭିଜ୍ଞତା ନଥିବା ସେ ବୁଝିପାରୁନାହାନ୍ତି। କେତେବେଳେ କ'ଣ ହେବ, କିନ୍ତୁ ବିଜେଡି ବର୍ତ୍ତମାନ ସୁଦ୍ଧା କେଉଁଠି କହିନାହିଁ କି ଆଗୁଆ ନିର୍ବାଚନ କଥା। ସାମ୍ବିଧାନିକ ବ୍ୟବସ୍ଥାରେ 5 ବର୍ଷ ପାଇଁ ସରକାରଙ୍କୁ ଲୋକେ ମ୍ୟାଣ୍ଡେଟ୍ ଦେଇଥାନ୍ତି, କିନ୍ତୁ ସେହି ସାମ୍ବିଧାନିକ ବ୍ୟବସ୍ଥାରେ ବି ରହିଛି ଯେତେବେଳେ ସରକାର ଚାହିଁବେ, ସେ କେନ୍ଦ୍ର ହେଉ କି ରାଜ୍ୟ, ଯେକୌଣସି ସମୟରେ ଦେଖିବା କି ସରକାର ଭାଙ୍ଗିପାରିବେ। ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ରାଜଧାନୀକୁ ଜଗିବେ 10,000 ପୋଲିସ ଫୋର୍ସ। ଖାଲି ସେତିକି ନୁହେଁ, ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅନ୍ୟ ସୁରକ୍ଷା ବାହିନୀ ମଧ୍ୟ ସଜାଗ ରହିବେ। ବିଶେଷ କରି ସ୍ୱାଧୀନତା ଦିବସ ସମାରୋହ ଦେଖିବାକୁ ଆସୁଥିବା ଲୋକ ଯେପରି କିଛି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 10,000 ପୋଲିସ କର୍ମୀ ଦିଲ୍ଲୀର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀରେ ଦେଖିବା କି Anti Sabotage Investigation Access Control ଏବଂ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ସାମିଲ ଅଛନ୍ତି। ଏଥିସହିତ ଆତଙ୍କୀ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଏଆଇ ଆଧାରିତ ସିଷ୍ଟମ ମଧ୍ୟ ରଖାଯାଇଛି। ରବିବାର ଅଗଷ୍ଟ 13 ତାରିଖ ମଧ୍ୟରାତ୍ରିରୁ ଦିଲ୍ଲୀରେ ଭାରୀ ଯାନମାନଙ୍କ ପ୍ରବେଶ ବାରଣ କରିଦିଆଯାଇଛି। ସୀମା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ମୁଖ୍ୟ ସ୍ଥାନଗୁଡ଼ିକରେ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ପୁରା ସହର ଏବେ କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ସୀମା ପାର ହୋଇ ଆସିଥିବା ସୀମା ଏବେ ପୁଣି ଚର୍ଚ୍ଚାରେ। ପ୍ରେମ ପାଇଁ ପାକିସ୍ତାନରୁ ନୋଏଡା ଆସିଥିବା ସୀମା ହାଇଦରଙ୍କ ନୂଆ ଅବତାର। ହାତରେ ତ୍ରିରଙ୍ଗା ପତାକା ସହିତ ଭାରତ ମାତା କି ଜୟର ନାରା। ସୀମାଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଏକ ଛାତ ଉପରେ ନଜର ଆସୁଛନ୍ତି ସୀମା ହାଇଦର। କେବଳ ସୀମା ନୁହନ୍ତି, ତାଙ୍କ ସ୍ୱାମୀ ସଚିନଙ୍କ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଏପି ସିଂ। ସମସ୍ତେ ଏକ ହୋଇ ଛାତ ଉପରେ ତ୍ରିରଙ୍ଗା ଉଡ଼ାଉଛନ୍ତି। ସାରା ଦେଶ ଏବେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ସୀମା। ନିଜକୁ ଅମୃତକାଳର ମହୋତ୍ସବରେ ସାମିଲ କରାଇଛନ୍ତି ପାକିସ୍ତାନର ସୀମା ହାଇଦର। କେବଳ ସେତିକି ନୁହେଁ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି ସୀମା ହାଇଦର। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର କରିଛନ୍ତି ସୀମା ହାଇଦର। ପାହାଡ଼ି ରାଜ୍ୟରେ ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଫଳରେ ବଢ଼ି ଚାଲିଛି କ୍ଷୟକ୍ଷତି। ଅନେକ ଧନଜୀବନ ନଷ୍ଟ ହେଲାଣି। ଏହି ଦୃଶ୍ୟକୁ ଆପଣ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଖି ପିଛୁଳାକେ ନିମିଷକ ମଧ୍ୟରେ ଗଳି ପଡୁଛି ଏହି ନାଲି କୋଠା। ତାସ ଘର ଭଳି ଭୁଶୁଡ଼ି ପଡ଼ି ମାଟିରେ ଅସ୍ତିତ୍ୱ ହରାଉଛି ଏହି କୋଠା। ପ୍ରବଳ ବର୍ଷା ଫଳରେ ଭୁଶୁଡ଼ି ପଡ଼ିଛି ଡେରାଡୁନର ମାଲଦେବତାରେ ଥିବା ଡୁନ୍ ଡିଫେନ୍ସ କଲେଜ। 24 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଯୋଗୁଁ କୋଠାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଉତ୍ତରାଖଣ୍ଡର ଡେରାଡୁନ, ନୈନିତାଲ ସହିତ ଅନ୍ୟ 6 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପ୍ରଶାସନ। ଉତ୍ତରାଖଣ୍ଡର ଅନେକ ପ୍ରାନ୍ତରେ ଲାଗି ରହିଛି ବର୍ଷା ସହିତ ଭୂସ୍ଖଳନ। ସରକାରୀ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ନିଖୋଜ ଅଛନ୍ତି। ବିଶେଷ କରି ଜାତୀୟ ରାଜପଥ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 1169 ଘର କ୍ଷତିଗ୍ରସ୍ତ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଏସ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟରେ ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା। ସିମଲାରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଶିବବୌଡ଼ି ମନ୍ଦିରରେ ଭୂସ୍ଖଳନ ହୋଇଛି। 30ରୁ ଅଧିକ ଲୋକ ଫସିଥିବାର ସୂଚନା।
ସିମଲାର ସମରହିଲ୍ ପାଖରେ ଘଟିଛି ଅଘଟଣ। ସକାଳ 7ଟା ବେଳେ ଏହି ଭୂସ୍ଖଳନ ହୋଇଛି। ମନ୍ଦିରକୁ ଲୋକେ ପୂଜା କରିବାକୁ ଆସିଥିବା ବେଳେ ଭୂସ୍ଖଳନ ହୋଇଛି। ଘଟଣାସ୍ଥଳରେ କୌଣସି ବଡ଼ ଅଧିକାରୀ ପହଞ୍ଚି ନାହାନ୍ତି। ସୋଲାନରେ ବାଦଲଫଟା ବର୍ଷା ଯୋଗୁଁ 7 ଜଣଙ୍କ ମୃତ୍ୟୁ ହୋଇଛି। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା, ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରାଯାଇଛି। ସେହିଭଳି ସିମଲାର 59, ବିଲାସପୁର 40ଟି ରାସ୍ତା ସହିତ ମୋଟ 452ଟି ରାସ୍ତାରେ ଯାତାୟାତ ବନ୍ଦ କରାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନାହିଁ, ଯାହାଫଳରେ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ରାମପୁର ସୁଦା ଗ୍ରାମରେ ଫାଟୁଛି ଘର। ସ୍ଥିତି ଏମିତି ହୋଇଛି, କାର୍ ମଧ୍ୟ ଭସିଯାଇଛି। ପ୍ରବଳ ବର୍ଷା, ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳରେ ଘର ଫାଟୁଥିବାରୁ ଲୋକେ ଚିନ୍ତା ଜାହିର କରିଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ଆଜି ସ୍କୁଲ କଲେଜ ବନ୍ଦ ଅଛି। ସେହିପରି ଆଜି ବି ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଜନ୍ମମାଟିରେ ଶହୀଦ ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ସକାଳେ ଯବାନଙ୍କର ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ପ୍ରଶାସନିକ ଅଧିକାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ନିଜ ଜନ୍ମମାଟିକୁ ନିଆଯାଇଛି। ରାସ୍ତାରେ ଯିବାବେଳେ ବହୁ ଅନୁଷ୍ଠାନ, ସାମାଜିକ କର୍ମୀ, ଯୁବଗୋଷ୍ଠୀ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭେଡେନରୁ ନିଜ ଭିଟାମାଟି ପର୍ଯ୍ୟନ୍ତ ଯବାନଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ନିଆଯାଇଥିଲା। ସେଠାରେ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶହୀଦ ଯବାନଙ୍କର ମା, ବଡ଼ ଭାଇ, ପତ୍ନୀ, ଦୁଇଟି ଝିଅ ଅଛନ୍ତି। ଯବାନଙ୍କର ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମଣିପୁରରେ ଯବାନ ନୀଳାଚଳ ପଟେଲ ଶହୀଦ ହୋଇଛନ୍ତି। ଆସାମ ରାଇଫଲ୍ସର ଯବାନ ଥିଲେ ନୀଳାଚଳ। 2000 ମସିହାରୁ ମଣିପୁରରେ କାର୍ଯ୍ୟରତ ଥିଲେ ସେ। ଆସନ୍ତାକାଲି ସ୍ୱାଧୀନତା ଦିବସ। ତା ପୂର୍ବରୁ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ତ୍ରିରଙ୍ଗା ଯାତ୍ରା। ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଲିଙ୍ଗରାଜ ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ରାଜ୍ୟ ବିଜେପି ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଯୋଗଦେବେ। ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ଏହି ଯାତ୍ରା। ସ୍ୱାଧୀନତା ଦିବସ ଉପଲକ୍ଷେ ରାଉରକେଲା ସହରର ସିଆର୍ପିଏଫ୍ 19 ବାଟାଲିୟନ ପକ୍ଷରୁ ଯବାନମାନେ ଏକ ବାଇକ୍ ରାଲି କରିଛନ୍ତି। ଯବାନମାନେ ହର ଘର ତ୍ରିରଙ୍ଗାର ସ୍ଲୋଗାନ ଦେଇ ଏହି ରାଲିରେ ବାହାରିଥିଲେ। ରାସ୍ତାରେ ଯବାନମାନଙ୍କୁ ସ୍ୱାଗତ କରିଥିଲେ ଉପସ୍ଥିତ ଲୋକେ। ପାରିବାରିକ କଳହର କରୁଣ ପରିଣତି। ପରିବାର ସହ ନଦୀକୁ ଡେଇଁଲେ ଯୁବକ। କଟକ ସଦର ସଇଁଦା ନିକଟରେ ପରିବାର ସହ ଆତ୍ମହତ୍ୟା ଉଦ୍ୟମ। ପତ୍ନୀ ଏବଂ ଛୋଟ ଛୁଆ ସହିତ ଶିଡୁଆ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ। ପତ୍ନୀ ଏବଂ ଛୋଟ ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, କିନ୍ତୁ ଯୁବକ ଜଣକ ଭାସି ଯାଇଛନ୍ତି। ଏଯାଏ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନିଖୋଜ ଯୁବକଙ୍କ ନାଁ ପ୍ରକାଶ ପ୍ରଧାନ, ଘର କନ୍ଦରପୁର ଅଞ୍ଚଳରେ। ଶ୍ୱଶୁର ଘରେ ଘର ଜୋଇଁଆ ଥିଲେ। ପାରିବାରିକ କଳହରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବଦଳାଯିବ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରର ସବୁଠୁ କମ୍ 174 କିଲୋମିଟର ଏବଂ ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। ସେପଟେ ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରୋପଲସନ ମଡ୍ୟୁଲ ଲ୍ୟାଣ୍ଡର ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଏବଂ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁକିଛି ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବିଜେପିରେ ସାମିଲ ହେବେ କି ଏନ୍ସିପି ମୁଖ୍ୟ ଶରଦ ପାୱାର ନା ପଦ୍ମ ଧରିବେ ବରିଷ୍ଠ ନେତା ଏନ୍ସିପି ଜୟନ୍ତ ପାଟିଲ? ପୁଣି ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିବ କି ପଟ ପରିବର୍ତ୍ତନ? ଏବେ ଏଭଳି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିରେ ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଶରଦ ପାୱାର ଏବଂ ତାଙ୍କ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଭେଟଘାଟ। ପୁନେରେ ଉଭୟଙ୍କ ମଧ୍ୟରେ ହୋଇଛି ଗୁପ୍ତ ବୈଠକ। ପଞ୍ଚତାରକା ହୋଟେଲ ବଦଳରେ ଜଣେ ବ୍ୟବସାୟୀଙ୍କ ଘରେ ହୋଇଛି ଆଲୋଚନା। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ସାମିଲ ହୋଇଥିଲେ ଜୟନ୍ତ ପାଟିଲ, ଯାହାକୁ ନେଇ ଏମଭିଏ ବା ମହାବିକାଶ ଅଘାଡ଼ିରେ ବଢ଼ିଛି ଟେନସନ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ ଶରଦ ପାୱାର, ଅଜିତ ପାୱାର, ଜୟନ୍ତ ପାଟିଲ।
ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି ଶରଦ ପାୱାରଙ୍କୁ ମନାଇବା ପାଇଁ ପ୍ରୟାସ କରୁଛନ୍ତି ଅଜିତ ପାୱାର। ଏଥିସହିତ ଜୟନ୍ତ ପାଟିଲଙ୍କୁ ବିଜେପିରେ ସାମିଲ କରିବା ପାଇଁ ମଧ୍ୟ ଯୋଜନା ଚାଲିଥିବା କୁହାଯାଉଛି। ଲୁଚି ଛପି ବୈଠକରେ ନେତାମାନେ ସାମିଲ ହୋଇଥିବାରୁ ଏହାକୁ ନେଇ ସନ୍ଦେହ ବଢୁଛି। ଅଜିତ ପାୱାର ନିଜ ଗାଡ଼ିରେ ଏକାକୀ ଆସି ବୈଠକରେ ସାମିଲ ହୋଇଥିବା ବେଳେ ଦଳୀୟ କର୍ମୀଙ୍କ ଗାଡ଼ିରେ ଆସିଥିଲେ ଜୟନ୍ତ ପାଟିଲ। କାହିଁକି ମିଡିଆ ଚର୍ଚ୍ଚାରୁ ଦୂରେଇ ରହିବା ପାଇଁ ଲୁଚି ଲୁଚି ବୈଠକରେ ସାମିଲ ହେଲେ ବରିଷ୍ଠ ନେତା, ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ନେତାମାନେ କହିଛନ୍ତି, କାହିଁକି କେଉଁ ପରିସ୍ଥିତିରେ ଏହି ବୈଠକ ବସିଥିଲା ତାହା ସମସ୍ତେ ଜାଣିବା ଦରକାର। ଖୋଦ୍ ଶରଦ ପାୱାର ଏନେଇ ସୂଚନା ଦେବା ଆବଶ୍ୟକ ବୋଲି ନେତା କହିଛନ୍ତି। ଶରଦ ପାୱାର କିମ୍ବା ଜୟନ୍ତ ପାଟିଲଙ୍କ ଅଜିତ ପାୱାର ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ କରୁଥିବା ନେଇ ଚର୍ଚ୍ଚା ହେଉଛି। 2-3 ଦିନ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଡେଭଲପମେଣ୍ଟ ହୋଇପାରେ ବୋଲି ଆକଳନ କରାଯାଉଛି। ଶରଦ ପାୱାରଙ୍କ ସହିତ ବିଦ୍ରୋହ କରି ବିଜେପି ସରକାରରେ ସାମିଲ ହୋଇଥିଲେ ପୁତୁରା ଅଜିତ ପାୱାର। ମାଡ଼ପୁରରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ମହିଳା ହେଉଛନ୍ତି ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପୁଞ୍ଜିଆମା ଗାଁର ରଞ୍ଜନା ପ୍ରଧାନ। ବାରିପଟ ବିଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ପାଦରେ ଦଳି ଦେଇଛି। ରନ୍ ଫର୍ ହେଲ୍ଥ ଏହି ଲକ୍ଷ୍ୟ ନେଇ ସ୍ୱାଧୀନତା ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବନ ବିଭାଗ ମିଳିତ ଆନୁକୂଲ୍ୟରେ ମିନି ମାରାଥନର ଆୟୋଜନ କରାଯାଇଛି। ଢେଙ୍କାନାଳ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ଦୌଡ଼ ସହରରେ 5 କିଲୋମିଟର ବୁଲିବା ପରେ ପୁଣି ମିନି ଷ୍ଟାଡିୟମକୁ ଫେରିଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତାକାଲି ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ, ଯାନବାହନ ଚଳାଚଳ ଠପ୍। ଡଙ୍ଗାଶିଲ ଗ୍ରାମ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତକ ହେଉଛନ୍ତି ତୁଜେର ଗାଁର ବାଲେଶ୍ୱର ନାୟକ। ପ୍ରତିବାଦରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଦକ୍ଷିଣ କେନାଲରେ 10 ଫୁଟର ଘାଇ। ଫଳରେ ବହୁ ଚାଷଜମି ଜଳମଗ୍ନ ହୋଇଛି। ସଦର ବ୍ଲକ ଅନ୍ତର୍ଗତ କୁଚୁକମାର ପଞ୍ଚାୟତ ବଡ଼ଫୁଣ୍ଡା ଗାଁରେ ଇନ୍ଦ୍ରାବତୀ ରାଇଟ୍ ମେନ୍ କେନାଲ ଭୁଶୁଡ଼ି ପଡ଼ିଛି। ଫଳରେ ଧାନ କପା ଚାଷ ଜମିକୁ ପାଣି ମାଡ଼ିଯାଇଛି। ମାଟି ବାଲି ପଶି ଚାଷ ନଷ୍ଟ ହୋଇଯାଇଛି। ଗତବର୍ଷ ଏହି କେନାଲ ମରାମତି ହୋଇଥିବା ବେଳେ ନିମ୍ନମାନର କାମ ପାଇଁ ଏଭଳି ପୁଣି ଥରେ ସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେହି ଭାଙ୍ଗିଥିବା ସ୍ଥାନରେ କେନାଲ ସମ୍ପୂର୍ଣ୍ଣ ମରାମତିର ଆବଶ୍ୟକତା ରହିଛି, ଯାହାର ଏଷ୍ଟିମେଟ୍ କରାଯାଉଛି। ତେବେ ଗତବର୍ଷ ଏହି କେନାଲର ସମ୍ପୂର୍ଣ୍ଣ କାମ କରାଯାଇ ନାହିଁ, ବରଂ କେବଳ ମରାମତି କରାଯାଇଥିବା ଯୋଗୁଁ ବର୍ତ୍ତମାନ ଭାଙ୍ଗି ଯାଇଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ନରସିଂହ ମହାନ୍ତି କହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଠିକ୍ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଯୁବ ଆଇପିଏସ୍ କମାଣ୍ଡାଣ୍ଟ ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ପରେଡ୍ ହେବ। ଏଥିରେ ବ୍ରାସ୍ ବ୍ୟାଣ୍ଡ ସହିତ 5ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ଏସ୍ଏସ୍ବି, ଓଏସ୍ଏପି ସପ୍ତମ ବାଟାଲିୟନ, ଓଡ୍ରାଫ୍, ଓଡ଼ିଶା ପୋଲିସ ବ୍ରାସ୍ ବ୍ୟାଣ୍ଡ ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସ ଏକ ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥା ସହିତ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ସେହିପରି ଉତ୍ସବ ସ୍ଥଳକୁ ଆସୁଥିବା ଅତିଥି କେଉଁ ଗେଟ୍ରେ ଆସିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତା ଦିବସ ସମାରୋହର ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆର ଚାରିପାଖ ରାସ୍ତାକୁ ସିଲ୍ କରାଯିବ। ତେଣୁ ସେ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଣିକି ନୂଆ ରୂପରେ ଗଡ଼ିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନ ରାଜଧାନୀ ଏକ୍ସପ୍ରେସର ଅତ୍ୟାଧୁନିକ ତେଜସ୍ ରେକ୍ସ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ତେବେ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ବେଳେ ଯାତ୍ରୀମାନଙ୍କ ସୁରକ୍ଷାକୁ ସର୍ବାଧିକ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଜସ୍ ରେକ୍ସରେ ଡୋର୍ ବନ୍ଦ ନହେଲେ ଟ୍ରେନ୍ ଗଡ଼ିବନି। ଗାର୍ଡସଙ୍କ ପାଖରେ ଏହାର ରିମୋଟ୍ ରହିବ। ସେହିପରି ଏଥିରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ କିମ୍ବା ନିଆଁ ଲାଗିଲେ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ଅଟୋମେଟିକ୍ ଅଟକିଯିବ। ଏଥିସହିତ ବଗିରେ ଦୃଷ୍ଟିହୀନଙ୍କ ପାଇଁ ବ୍ରେଲି ସିଷ୍ଟମର ମଧ୍ୟ ସିଟ୍ ନମ୍ବର ଅଛି। ସେହିପରି ରେକ୍ସ ଭିତରେ ଯାତ୍ରୀଙ୍କୁ ସବୁ ପ୍ରକାର ସୂଚନା ମିଳିବାର ବ୍ୟବସ୍ଥା କରାଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ଆଜି ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଏହି ବୈଠକରେ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଭାରତ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ। ଏପ୍ରିଲ 23 ତାରିଖରେ ଶେଷ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଡେପସାଙ୍ଗ ସହିତ ପୂର୍ବ ଲଦାଖର ଡେମଚୋକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ। ଚୀନ ସହିତ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତର ପ୍ରତିନିଧିତ୍ୱ।